ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାରୀ ଡୋଜାଲିନ୍ ଉଦୟ ସିଂ। ମୁଁ ପ୍ରଥମେ ପରମପିତା ପରମାତ୍ମା ଶିବଙ୍କୁ ମୋର ବହୁତ ଆଭାର ଆଉ କୃତଜ୍ଞତା ଜଣାଉଛି କି ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ଅଛି। ମୁଁ ଜ୍ଞାନକୁ 2019ରେ ତପସ୍ୱିନୀ ଭଉଣୀଙ୍କ ଗାଇଡ଼ାନ୍ସରେ ଆସିଲି ଏବଂ ଏବେ ବି ମୁଁ ସେ ଜ୍ଞାନରେ ଅଛି, ସେ ଜ୍ଞାନରେ ରହିଛି, ରହୁଛି ଏବଂ ସେ ଜ୍ଞାନରେ ରହିକି ପ୍ରାକ୍ଟିସ୍ ବି କରୁଛି। ଜ୍ଞାନକୁ ଆସିଲା ପରେ ଆଉ ଜ୍ଞାନ ପୂର୍ବରୁ ମୋ ଜୀବନରେ ଗୋଟେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ହେଇଛି। ଯାହା ଆଜି ମୁଁ ଅଛି, ସେଇଟା ମୁଁ 2 ବର୍ଷ ପୂର୍ବେ ନଥିଲି। ଇଭେନ୍ ମୋତେ ଏଇଟା ଲାଗେ କି ମୁଁ ଯେଉଁ ସବୁଦିନ ଜ୍ଞାନ ନେଉଛି, ଯାହା ମୁଁ କାଲି ଥିଲି ଆଜି ସେଇଟା ନାହିଁ। ଏଭ୍ରିଡେ ମୁଁ ଟିକେ ବେଟର୍ ହେଉଛି, ଏଭ୍ରିଡେ ମୁଁ ସେ ଜ୍ଞାନକୁ ପ୍ରାକ୍ଟିସ୍ କରିକି ଆହୁରି ଆଗକୁ ବଢ଼ୁଛି। ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହିବି, ବହୁତ କମ୍ ଏଜ୍ରୁ ମୋତେ ଲାଗେ, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଲାଗେ କି ସବୁ ଯାହା ବି ଆମେ ଆମ ଲୌକିକ ବାପା ମା ମାତା ପିତାଙ୍କଠୁ ଶିଖିଥାଉ, ଯାହା ବି ଆମ ପରିବାରରେ ଆମକୁ ଶିଖାଯାଇଥାଏ, ଆମେ ଯାହା ବି ଥାଉ ଛୋଟବେଳୁ, ସେଇ ଜିନିଷ ଆଉ ଏବେ ଜ୍ଞାନକୁ ଆସିଲା ପରେ ଏ ଦୁଇଟା ଭିତରେ ଯେଉଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଟା ବହୁତ ଚେଞ୍ଜ ହେଇଛି। ମୋତେ ସବୁବେଳେ ଲାଗେ କି ମେ ବି ମୋତେ କେହି ବୁଝିପାରୁନାହାନ୍ତି, ୟା ତ ମୁଁ ଏମାନଙ୍କଠୁ ଅଲଗା, ନହେଲେ ୟା ତ ସେମାନଙ୍କ ଜ୍ଞାନ ମୋଠୁ ଅଲଗା, ନହେଲେ ଏମାନେ ମୋତେ ଠିକ୍ ସେ ଜାଣିପାରୁନାହାନ୍ତି। ମୁଁ ପର୍ସନାଲ୍ ଗ୍ରୋଥରେ ଜ୍ଞାନକୁ ଆସିଲା ପରେ ଏତେ କାମ୍ ଆଣ୍ଡ କ୍ୱାଇଟ୍ ହେଇଯାଇଛି କି ଯେତିକି ଏଗ୍ରେସିଭ୍ ଥିଲି ମୁଁ, ଯେତିକି ସର୍ଟ ଟେମ୍ପର୍ଡ଼ ଥିଲି ମୁଁ, ସେ ଜିନିଷଟା ଏବେ ବହୁତ କମିଯାଇଛି। ବେଳେବେଳେ ମୋତେ ମଝିରେ ଏମିତି ଲାଗେ, 2 ବର୍ଷ ପୂର୍ବରୁ ବି ମୁଁ ଯେଉଁ ଜ୍ଞାନକୁ ଆସିଲି, ମୋତେ କିଛି ଭଲ ଲାଗେନି, ନା କାହା ସହିତ ସୋସିଆଲାଇଜିଂ ହେବାକୁ ଭଲ ଲାଗେ, ନା ପରିବାର ସହିତ ବେଶୀ କନେକ୍ସନ୍ ରହିବାକୁ ଭଲ ଲାଗେ। ବଟ୍ ମୁଁ ଯେତେବେଳେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲି, ଈଶ୍ୱରୀୟ ବିଦ୍ୟାଳୟରେ ମୁଁ ଗଲି, ତାଙ୍କ ଜ୍ଞାନ ଗ୍ରହଣ କଲି ଏବଂ ତାଙ୍କ ଜ୍ଞାନକୁ ଆସିଲି, ତାଙ୍କ ସତ୍ସଙ୍ଗ ଗୋଟେ ଯେଉଁ ମୋତେ ମିଳିଲା, ସବୁ ଭାଇ ଭଉଣୀ, ତପସ୍ୱିନୀ ଭଉଣୀ, ଅପରାଜିତା ଭଉଣୀ, ସୁଷମା ମାତା, ସନ୍ତୋଷ ଭାଇ, ଏମାନଙ୍କର ଗୋଟେ ପଜିଟିଭ୍ ଭାଇବ୍ରେ, ଏମାନଙ୍କ ଥଟ୍ସରେ ମୁଁ ଏତେ ପ୍ରଭାବିତ ହେଲି। ତ ମୁଁ ଏ ଜିନିଷଟା କେବେ ଆ ପୂର୍ବରୁ ଏକ୍ସପିରିଏନ୍ସ କରିନଥିଲି। ଏବେ ବି ମୋତେ ଲାଗେ କି ମୋତେ ଆହୁରି କିଛି ଶିଖିବାର ଅଛି, କାରଣ ଆହୁରି କିଛି ଜାଣିବାର ଅଛି। ଏମିତି ନାହିଁ କି ମୁଁ ସବୁ ଜାଣିଛି, କିନ୍ତୁ ଆମେ ଯେଉଁ ଗୋଟେ କହୁ କି understanding is an art and not everyone an artist, ତ ସେ ମୁହଁରେ ମୋତେ ଲାଗେ ସେଇ ଯେଉଁ ଜିନିଷଟା ମୋ ଭିତରେ ଥିଲା କି ମୁଁ ସମସ୍ତେ ମୋତେ ଜାଣନ୍ତୁ, ସମସ୍ତେ ମୋତେ ବୁଝନ୍ତୁ, ମୁଁ ଯେହେତୁ ସମସ୍ତଙ୍କୁ ବୁଝୁଛି, ସେ ଯେଉଁ ଗୋଟେ ଏକ୍ସପେକ୍ଟେସନ୍ଟା ଥିଲା, ସେ ଏକ୍ସପେକ୍ଟେସନ୍ସଟା କେଉଁଠି ନା କେଉଁଠି ମୋର ପରମାତ୍ମାଙ୍କ ସହିତ କନେକ୍ଟ ହେଇଛି। ଆଉ ଏତେ କାମ୍ ଆଣ୍ଡ କ୍ୱାଇଟ୍ ମୁଁ ହେଇଯାଇଛି କି ମୋତେ ଲାଗେ କି ଓନ୍ଲି ପରମାତ୍ମାଙ୍କ ଜ୍ଞାନରେ ଆସିକି ହିଁ ଏଇଟା ହେଇଯାଇଛି। କାରଣ ଯଦି ତାଙ୍କର ଆଶୀର୍ବାଦ ନଥାନ୍ତା, ଯଦି ସେ ଚାହିଁନଥାନ୍ତେ, ତାହେଲେ ମେ ବି ମୁଁ ଏଠି କନେକ୍ଟ ହେଇପାରିନଥାନ୍ତି। ଯେହେତୁ ମୋତେ ଏଠିକି ଆସିଲା ପରେ ଗୋଟେ ଆମେ କହୁ ଗୋଟେ ସଙ୍ଗତର ଅସର ଥାଏ, ତ ଏଠିକି ଆସିକି ଯେଉଁ ଭାଇ ଭଉଣୀମାନଙ୍କୁ ମୁଁ ଦେଖୁଛି, ଯେଉଁମାନେ ବହୁତ ଭଲସେ ଏଠି ମାନେ କହୁଛନ୍ତି, ଯେଉଁ ଭଲସେ ସେମାନଙ୍କର ଗୋଟେ ଥଟ୍ ରହୁଛି, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ଗୋଟେ ପ୍ରୋସେସ୍ ରହୁଛି, ସେ ଜିନିଷଟା ମୋ ପାଇଁ କେବେ ନଥିଲା। ତ ଏଠି ସେ ଜିନିଷଟା ମୋତେ ଯେହେତୁ ମିଳିଲା, ଯେହେତୁ ମୋତେ ସେ ଜ୍ଞାନକୁ ମୁଁ ଆସିଲି, ତ ସବୁବେଳେ ମୁଁ ଯାହା ବି ହେଇଯାଉ ମୋ ସହିତ, ମୁଁ ସବୁବେଳେ ଏଇଟା ଭାବେ କି ନାଇଁ, ମୋ ସହିତ ପରମପିତା ପରମାତ୍ମା ଅଛନ୍ତି, ତ ଆଉ କାହାର ଦରକାର ନାହିଁ, ଆଉ କାହାର ସଜେସନ୍ସ ମୋତେ ଏତେ ଇମ୍ପାକ୍ଟ ନ କରୁ କି ଆଉ କାହାର କେଉଁ ବି ନେଗେଟିଭ୍ ଜିନିଷ ବି ମୋତେ ଆଫେକ୍ଟ ନ କରୁ। କେଉଁ ବି ଜିନିଷ ବି ଯଦି ଆସୁଛି ମୋ ରାସ୍ତାରେ, କେଉଁ ବି ଗୋଟେ ହର୍ଡ଼ଲ୍ ଆସୁଛି, ସେଇଟା ମୁଁ ପାର ହେଇଯିବି। କାରଣ ଥରେ ମୋତେ ତାଙ୍କ ସାଥ ଯେହେତୁ ମିଳିଲା, ତ ସେଇ ଯେଉଁ ଗୋଟେ ଡିପେଣ୍ଡେଣ୍ଟଟା ମୁଁ ସେଇଟା ଲୌକିକ କେଉଁ ମଣିଷ ଉପରେ କି ଲୋକ ଉପରେ ନ ରଖିକି ମୁଁ ସେଇଟା ପରମାତ୍ମାଙ୍କ ଉପରେ ରଖିଲି କି ମୁଁ ଯଦି ଡିପେଣ୍ଡେଣ୍ଟ ହେବି, କେବଳ ତାଙ୍କ ଉପରେ ହେବି, ଯଦି କିଛି ସଜେସନ୍ସ ମାଗିବି, କେବଳ ତାଙ୍କୁ ମାଗିବି। ସେଇ ଜିନିଷଟା, ସେଇ ଯେଉଁ ଗୋଟେ ଭାଇବ୍ ଥାଏ ସେଠି, ସେଇ ଯେଉଁ ଜିନିଷଟା ଆମକୁ ଏଠି ଜ୍ଞାନ ଦିଆଯାଏ, ସେଇଟା ନଥିଲା। ଆଉ ମୁଁ ସବୁବେଳେ ଭାବେ କି ମୁଁ ଯିଏ, ମୁଁ କିଏ, ମୁଁ ସବୁବେଳେ ଦେହ ଅଭିମାନରେ ଥିଲି। ତା ମାନେ ଏମିତି ନାହିଁ କି ମୁଁ ଜାଣିକି ଥିଲି, କାରଣ ମୁଁ ଜାଣି ହିଁ ନଥିଲି କି ମୁଁ କିଏ। ଆମେ ଯେଉଁ ମୁଁ କହୁଛେ, ଯେଉଁ ସ୍ୱୟଂ କୁହାଯାଉଛି, ସେ ସ୍ୱୟଂ କିଏ, ମୁଁ କିଏ? ମୋତେ ଯେଉଁ ଗୋଟେ ମଣିଷ ଜୀବନ ମିଳିଛି, ଗୋଟେ ଶ୍ରେଷ୍ଠ ଜୀବନ ମିଳିଛି, ସେ ଶ୍ରେଷ୍ଠ ଜୀବନଟା କେଉଁଥିପାଇଁ ମିଳିଛି? ଜୀବନଟା କ'ଣ ଏମିତି ଆମେ ସବୁବେଳେ ସବୁବେଳେ ଅଶାନ୍ତିରେ ହଉ, ସବୁବେଳେ କିଛି ବି ହର୍ଡଲ୍ସରେ ହଉ, ପ୍ରୋବ୍ଲେମ୍ସରେ ହଉ, ସିଚୁଏସନ୍ ଏମିତି ଫସିକି ରହିଯିବା, କେବେ ବାହାରିବାନି? ନାଇଁ। ତ ସେଇ ଜିନିଷଟା ଲାଗେ କି ଏଠିକି ଆସିଲା ପରେ ମୋତେ ସେ ଜ୍ଞାନ ମିଳିଛି କି ମୁଁ କିଏ। ମୋତେ ଏଇ ଯେଉଁ ଏତେ ବର୍ଷ ପରେ ଏଇ ଯେଉଁ ଜନ୍ମ ମିଳିଛି, ମଣିଷ ଜନ୍ମ ମିଳିଛି, ସେଇଟା କେତେ ଶ୍ରେଷ୍ଠ, ମୁଁ କେତେ ପୁରୁଷାର୍ଥ କରୁଛି। ମୋ ମନରେ ଏତେ ଯେଉଁ ବିକାର ଥିଲା, ବିକାର ଏବେ ବି ଯଦି ବି ଅଛି, ମୁଁ ତାକୁ ପୁରୁଷାର୍ଥ କରିବା ପାଇଁ ପ୍ରୟତ୍ନ ଚଲେଇଛି, ଚେଷ୍ଟା ଚଲେଇଛି କି ସେ ଜିନିଷଟା ମୋର ନ ରହୁ। ମୁଁ ଯେବେ ବି ତାଙ୍କ କଥା କୁହେ, ମୁଁ ସବୁବେଳେ ଇମୋସନାଲ୍ ହେଇଯାଏ। ମୁଁ ବହୁତ ଆଭାର, ବହୁତ କୃତଜ୍ଞ କି ମୋତେ ମିଳିଛି ବିଶ୍ୱବିଦ୍ୟାଳୟ, ଏ ଈଶ୍ୱରୀୟ ବିଦ୍ୟାଳୟ ମିଳିଛି, କି ମୁଁ ତାଙ୍କ କଥା ଭାବିଦେଲେ ହିଁ ମୁଁ ବହୁତ ଇମୋସନାଲ୍ ହେଇଯାଏ। ମୋତେ ଲାଗେ କି ସକାଳର ଆରମ୍ଭରେ ଆଉ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତରେ ତାଙ୍କ ବିନା ମୋ ଜୀବନ କିଛି ନୁହେଁ। କାରଣ ମୁଁ ଯେଉଁ ଜିନିଷ ପାଇଛି, ସେଇଟା ମୁଁ କେବେ ଏକ୍ସପ୍ରେସ୍ ବି କରିପାରେନି। ଆଉ ଏକ୍ସପ୍ରେସ୍ କରିବାଟା ବି ମୁଁ ଏଠିକି ଆସିକି ହିଁ ଶିଖିଛି କି ଆମେ ଯେତେବେଳେ ଏକ୍ସପ୍ରେସ୍ କରୁ କିଛି ଜିନିଷ, ତ ଆମକୁ ସେ ଜିନିଷଟା କେତେ ଭଲ ଲାଗେ କି ଆମେ ଯେତେବେଳେ ଆମର ନିଜର କିଛି ଗୋଟେ ଥଟ୍ସ ହଉ, କିଛି ଏକ୍ସପିରିଏନ୍ସ ହଉ, ଯେତେବେଳେ ସେୟାର କରୁଛେ, କେତେ ଭଲ ଲାଗେ। କାରଣ ମୁଁ ଯେଉଁ ମେଣ୍ଟାଲ ଟ୍ରମାରେ ଥିଲି 2 ବର୍ଷ ପୂର୍ବେ ଆଉ ଏବେ ଅଛି, ଯେଉଁ ଜିନିଷରୁ ମୋତେ ବାହାର କରିକି ପରମାତ୍ମା ଆଣିଛନ୍ତି, ସେଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ମୋତେ ଲାଗେ ସେ ଆଚିଭମେଣ୍ଟ ଆଗରେ ମୋତେ ଯାହା ବି ମିଳୁଛି, ସେସବୁ ତୁଚ୍ଛ। କାରଣ ଯେଉଁ ଜିନିଷରୁ ମୁଁ ବାହାରିକି ଆସିଛି କିମ୍ବା ମୁଁ ଯେଉଁ ଜିନିଷଟା ଏକ୍ସପ୍ରେସ୍ କରିପାରୁନି, ମାନେ ଏକ୍ସପ୍ରେସ୍ କରିପାରୁନଥିଲି, ଏବେ ଏକ୍ସପ୍ରେସ୍ କରିପାରୁଛି, ତ ସେଇ ଜିନିଷଟା ହିଁ ମୋ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ମେ ବି ସମସ୍ତଙ୍କ ଜୀବନରେ ଅଲଗା ଅଲଗା କିଛି ଆଚିଭମେଣ୍ଟ ଥାଏ। ମୋତେ ଲାଗେ ଏଇଟା ହିଁ ମୋ ଜୀବନର ଆଚିଭମେଣ୍ଟ। ମେ ବି ତାଙ୍କର ଆଶୀର୍ବାଦ ଥିଲା, ଏଠି ମୁଁ ଆସେ, ଏଠି ମୁଁ ମିଶେ, ଏଠି ସବୁ ଈଶ୍ୱରୀୟ ଭାଇ ଭଉଣୀଙ୍କ ସହିତ ମିଶିକି, ତାଙ୍କ ସତ୍ସଙ୍ଗରେ ଆସିକି, ତାଙ୍କ ଥଟ୍ସ ଜାଣିକି, ତାଙ୍କ ସହିତ ମିଶିକି, ପରମାତ୍ମାଙ୍କ ଜ୍ଞାନକୁ ଆସିକି ଯାହା ମୁଁ ଶିଖିଛି, ସେ ଜିନିଷଟା ଆଉ କେଉଁ ଆଚିଭମେଣ୍ଟ ସହିତ କାଉଣ୍ଟ କଲେ କେବେ ବି ଇକ୍ୱାଲ୍ ହେଇପାରିବ ନାହିଁ। ଆଉ ମୁଁ ମାନେ ଛୋଟବେଳେ ଏତେ ଇମୋସନାଲ୍ ଥିଲି, ଏବେ ବି ଅଛି, କିନ୍ତୁ ସେ ଇମୋସନାଲ୍ ଏ ଇମୋସନାଲ୍ ଭିତରେ ବହୁତ ତଫାତ୍ ଅଛି। କାରଣ ସେତେବେଳେ ମୁଁ ଲୌକିକ ଜିନିଷକୁ ନେଇକି ହୁଏ, କିନ୍ତୁ ଏବେ ମୁଁ ପରମାତ୍ମାଙ୍କ ଚିନ୍ତା କରିଦେଲେ ଏତେ ଇମୋସନାଲ୍ ହେଇଯାଏ, ପରମାତ୍ମାଙ୍କ ବିଷୟରେ ଭାବିଦେଲେ ଲାଗେ କି ତାଙ୍କ ଛଡ଼ା ମୋତେ ଏ ସଂସାର ପାର ଆଉ କେହି କରିପାରିବେନି। ତ ଏବେ ବି ମଧ୍ୟ ମୋତେ, ମୁଁ କହୁଛି, କିନ୍ତୁ ଏବେ ବି ଲାଗୁଛି ଯେମିତି ମୁଁ ତାଙ୍କ ସହିତ କଥା ହେଉଛି। ତ ଯେଉଁ ମୁଁ ତାଙ୍କ ଜ୍ଞାନକୁ ଆସିଲି, ତାଙ୍କ ଜ୍ଞାନରେ ରହିଲି, ଏବେ ବି ଯେଉଁ ମୁଁ ଅନୁଭୂତି କରୁଛି, କାରଣ ମୁଁ 2019ରେ ଆସିଲି, 2 ଇୟର୍ସ ହିଁ ହେଇଛି, 2.5 ଇୟର୍ସ, ସେଇଟା ହିଁ ମୋର ଆଚିଭମେଣ୍ଟ। ମାନେ ଲାଇଫ୍ର from birth to till date this is my achievement, କି ମୁଁ କ'ଣ ଥିଲି 2 ବର୍ଷ ପୂର୍ବେ ଆଉ ଆଜି କ'ଣ ଅଛି, ମୁଁ କ'ଣ ଭାବେ ଅନ୍ୟ ବିଷୟରେ, କି କାହିଁକି ମୁଁ ଏକ୍ସପେକ୍ଟ କରେ ଆଉ ଆଜି କାହାଠୁ ଏକ୍ସପେକ୍ଟେସନ୍ସ ନାହିଁ, ଆଜି କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ଆଜି କାହାଠୁ ସଜେସନ୍ସ ହଉ, ଆକ୍ସନ୍ସ ହଉ, ଯାହା ବି ମୋତେ ଦରକାର ସେଇଟା ମୋତେ ସବୁ ପରମାତ୍ମା ଦେଉଛନ୍ତି। ତ ଜୀବନର ମୁଁ ତ ବାକି ବି ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ବି କହିବି କି ଯେତେ ପାରୁଛନ୍ତି ଆପଣ ପରମାତ୍ମାଙ୍କ ସହିତ କନେକ୍ଟ ହୁଅନ୍ତୁ। ଏମିତି ନାହିଁ କି ଆପଣଙ୍କୁ ଗୋଟେ ପୂଜା ଘର ଦରକାର, ଆପଣଙ୍କୁ ଗୋଟେ ଏରିଆ ଦରକାର, ଏନଭାୟରମେଣ୍ଟ, ସତ୍ସଙ୍ଗ ଦରକାର। ତ ଆପଣ ଇଜିଲି କେଉଁଠି ବି, କେବେ ବି, କେଉଁ ଟାଇମ୍ରେ ଠିଆ ହେଇକି କେବେ ବି ଆପଣ ମନରେ ତାଙ୍କୁ ସନ୍ଦେଶ ଜଣାନ୍ତୁ, ଯାହା ବି ଆପଣଙ୍କର ହର୍ଡଲ୍ସ ଅଛି, ଯାହା ବି ଆପଣ ଚାହୁଁଛନ୍ତି, ଯାହା ବି ଆପଣ କହିବାକୁ ଚାହୁଁଛନ୍ତି। ଯଦି ବି କେହି ରହୁନାହାନ୍ତି ଆପଣଙ୍କ ସହିତ, ଲୌକିକ କି ମଣିଷ କି ଲୋକ କି ଆପଣଙ୍କର ସମ୍ବନ୍ଧୀୟ କିଏ, ଆପଣ ତାଙ୍କୁ ଜଣାନ୍ତୁ। କାରଣ ଆପଣ ଇଜିଲି ତାଙ୍କୁ ଜଣେଇଲେ, ଆପଣ ମନ କନେକ୍ଟ କଲେ, ମନ ସହିତ କନେକ୍ସନ୍ କରିକି ରଖିଲେ, ସେ ଆପଣଙ୍କର ସବୁ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ, ଆପଣଙ୍କ ଜୀବନର ସାଥୀ ହେଇକି ଆପଣଙ୍କୁ ନେବେ। ତ ମୋ ଜୀବନରେ ସାଥୀ, ମୁଁ ସବୁବେଳେ ପ୍ରାର୍ଥନା କରେ ପରମାତ୍ମାଙ୍କୁ କି ଆପଣ ସବୁବେଳେ ମୋ ଜୀବନରେ ସାଥୀ ହେଇକି ମୋ ହାତ ଧରି ମୋତେ ଠିକ୍ ରାସ୍ତା ନେଇଯାଆନ୍ତୁ। ଯଦି ବା ମୋ ମନ ଜିଦି କରୁଛି କି ନାଇଁ ମୁଁ ସେଠିକି ଯିବି, ଆପଣଙ୍କୁ ଲାଗୁଛି କି ସେ ରାସ୍ତା ମୋ ପାଇଁ ଠିକ୍ ନୁହେଁ, ଠିକ୍ ଅଛି, ଆପଣ ମୋତେ ଆଉ ଯେଉଁ ରାସ୍ତାରେ ଆପଣ ନେଇକି ଯିବାକୁ ଚାହୁଁଛନ୍ତି ନିଅନ୍ତୁ। ତ ମୁଁ ଯେତେ ବି ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ଭାଇ ଭଉଣୀମାନେ, ତାଙ୍କ ଯୋଗୁଁ ମୁଁ ଜ୍ଞାନ ପ୍ରାକ୍ଟିସ୍ କରୁଛି, ତାଙ୍କ ଯୋଗୁଁ ମୁଁ ଜ୍ଞାନକୁ ଆସିଲି। ଆଉ ତପସ୍ୱିନୀ ଭଉଣୀ ଯାହା ବି କୁହନ୍ତି, ସବୁ କଥା, ସବୁ ଜ୍ଞାନ ଆସିଲା ପରେ ମୋତେ ଲାଗେ କି କେବଳ ଜଣେ, ସେ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଯାହା ବି ଆପଣ ଦେଖୁଛନ୍ତି ସବୁ ଇଲୁଜନ୍ସ। ଆପଣ ତାଙ୍କୁ ମେ ବି ଲୌକିକ ରୂପରେ ଦେଖିପାରୁନାହାନ୍ତି, କିନ୍ତୁ ଆମେ ଯେଉଁ ତାଙ୍କୁ ନିରାକାର ନିର୍ଗୁଣ ରୂପ କହୁଛେ, ଯେଉଁ ନିରାକାର ରୂପରେ ତାଙ୍କୁ ପ୍ରାର୍ଥନା କରୁଛେ, ଡାକୁଛେ, ସିଏ ହିଁ ସ୍ୱରୂପ। ତ ମୁଁ କୃତଜ୍ଞତା ଜଣାଉଛି, ଆଭାର ଜଣାଉଛି ଭାଇ ଓ ଭଉଣୀମାନଙ୍କୁ ଯେଉଁମାନେ ମୋତେ ଜ୍ଞାନ ଦେଇଛନ୍ତି। ତପସ୍ୱିନୀ ଭଉଣୀଙ୍କୁ ସ୍ପେଶାଲି ମୁଁ ବହୁତ ଆଭାର ଓ କୃତଜ୍ଞତା ଜଣାଉଛି କି ତାଙ୍କ ଜ୍ଞାନରେ ଆସିଲି ଏବଂ ବାକି ଭାଇ ଭଉଣୀମାନଙ୍କ ଜ୍ଞାନରେ ରହିକି ମୁଁ ଜ୍ଞାନ ପ୍ରାକ୍ଟିସ୍ କରୁଛି। ଓମ୍ ଶାନ୍ତି।